ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଲିଜା ପଙ୍କଜ ଲାଇଭ୍ ଚ୍ୟାନେଲର ଆଉ ଏକ ନ୍ୟୁ ବ୍ଲଗ୍କୁ। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ତ ପଖାଳ ଖାଇବେ। ପଖାଳ ସହିତ କ'ଣ ଆଇଟମ୍ ହେଉଛି, ଆସନ୍ତୁ ଦେଖିବେ।
ଏଇଟା କି ତେଲ?
ଏଇଟା ସୋରିଷ ତେଲ।
ତ ଏବେ ମାଛ ଭଜା ଯିବ। ତ ଦେଖିପାରୁଥିବେ, ମାଛ ପକାଉଛନ୍ତି କେମିତି, ଲିଜା ଡରିକି ପକାଉଛନ୍ତି। ତ ଲିଜା କେମିତି ମାଛ ଭାଜୁଛନ୍ତି ଦେଖିପାରୁଥିବେ, ଡରିକି ଢାଙ୍କୁଣା ଦେଇକି। ଫୁଲା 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 ଫୁଲା। ବୋଉ ଏଠି ସୁନସୁନିଆ ଶାଗ ବାଛୁଛନ୍ତି। ଆଉ ଜାଣିଥିବେ ତ, ସୁନସୁନିଆ ଶାଗ ବହୁତ ମିଠା, ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଦେଖିପାରୁଥିବେ, ମାଛ ହେଇ ଆସିଲାଣି। ଲିଜା ଖାଲି ଚମିକି ପଡ଼ୁଛନ୍ତି, କାଳେ ତେଲ ଛିଟିକା ଆସିକି ପଡ଼ିବ। ନିଦ ଆସିଲାଣି। ତ ଏପଟେ ଦ୍ୱିପହର ପାଇଁ ଭାତ ବସି ସାରିଲାଣି। ଏବେ ମୁଁ ପଖାଳ ଖାଇବି, ସେଥିପାଇଁ ପଖାଳ ବଢ଼ା ହେଉଛି। ତା ସହିତ ମାଛ ଭଜା ରେଡ଼ି ହେଇଗଲାଣି। ଭାତ ସହିତ ଲେମ୍ବୁ, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ରସୁଣ, ତା ଦେହରେ ଦଳି ଦେବେ। ଭାତ, କଞ୍ଚା ଲଙ୍କା, ରସୁଣ, ଲେମ୍ବୁ, ତା ସହିତ ଲୁଣ। ଆପଣମାନେ ବି ଥରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ଖାଇକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଠି ମାଛ, କଞ୍ଚା ଲଙ୍କା ଦଳା ଆଉ ରସୁଣ। ତା ଟେଷ୍ଟ ଲାଗୁଛି। କଞ୍ଚା ଲଙ୍କା, ଲେମ୍ବୁ, ରସୁଣ ଭାତ ଦେହରେ ଦଳିକି ଖାଆନ୍ତୁ ଲୁଣ ପକେଇକି, ବହୁତ ଟେଷ୍ଟ ଲାଗୁଛି। ତ ଦେଖିପାରୁଥିବେ, ବୋଉ ଆମର ରଜ ପାଇଁ ଦୁଇ ଦୁଇଟା ଲୋକଙ୍କୁ ଡାକିକି ଆଣିଛନ୍ତି ଆଉ ଆମ ବାଡ଼ି ସଫା କରିବା ପାଇଁ। ବାଡ଼ି ସଫା କରୁଛନ୍ତି, ବୋଉ ତାଙ୍କୁ ଗାଇଡ଼ କରୁଛନ୍ତି। ତମକୁ ସବୁ କେଉଁ ଜଙ୍ଗଲ ଧରିକି ଆଣିଲେ? ଚନ୍ଦକାରୁ। ଆଉ ତମେ କେଉଁ ଜଙ୍ଗଲ ଆସିଛ? ତ ବୋଉ ଦୁଇ ଜଣଙ୍କୁ ଆଣିଛନ୍ତି, ଜଣେ ଯାଜପୁର ଆଉ ଜଣେ ଚାନ୍ଦବାଲିରୁ। ତ ତାଙ୍କୁ ଧରିକି ଆଣିଛନ୍ତି ଏଥିପାଇଁ ଯେ ଆମ ରଜ ପାଇଁ ଆମ ବାଡ଼ି ଘର ସବୁ ସଫା ହେବ, ତ ସେଥିପାଇଁ ସବୁ ସଫା କରୁଛନ୍ତି। ପୁଣି ଏଇ ବର୍ଷା ପବନ ଟାଇମ୍ରେ। ତ ଦେଖିପାରୁଥିବେ, ପବନ ବର୍ଷା ବି ଆରମ୍ଭ ହେଇଗଲାଣି। ଏହାପରେ ଲାଟ୍ରିନ୍ଟା ବି ସଫା କରିଦେବ, ହେଲା। ଆଉ ତମେ ଆମ ନାଳ ସଫା କରିଦେବ, ଲିଜା ନାନୀ।
ମୁଁ ପାଣି ନେଇକି ତମେ ଲାଟ୍ରିନ୍ଟାକୁ
କାହିଁକି? ମୋ ବୋଉ ତମକୁ ଡାକିକି ଆଣିଛି, କ'ଣ ପଇସା ନବନି, ମାଗଣା କରିବ ନା କ'ଣ? କ'ଣ ବୋଉ ଏମିତି କଥାବାର୍ତ୍ତା କରୁଛନ୍ତି?
ତମେ ସଫା କରିବ, ପାଣି ଢାଳିବି।
ନା ନା, ତମେ ସଫା କରିବ। ମୋ ବୋଉ ତମକୁ ପଇସା ଦଉଛି।
ସଫା କରି ଆସ ନା।
400 ଟଙ୍କା ଲେଖା ନବ 8 ଘଣ୍ଟା, ଏଇଟା କ'ଣ କି? ବୋଉ, ଲିଜା ନାନୀ ତ ଖରକି ପାନି ତତେ ଦେଇଦେଇଛି, ଆଉ ତା ପଇସା ଦବୁନି? ହଁ, 400 ଟଙ୍କା କ୍ୟାନସଲ୍ ମଜୁରୀ। ଆଉ ଏଇଟା ସବୁ ପୁରେଇକି ନେଇଯିବ ତମ ଘରକୁ, ହେଲା। ମଜୁରୀ ତ ଦିଆହବନି, ଏଇଟା ପୁରେଇକି ନେଇଯିବ। ଏଇଟା ରୋଷେଇ କରିବ ନେଇ, ଚୁଲି ଜାଳିବ, ଭାତ ବସେଇବ। ୟା ପରେ ଆମ ସେଇ ବାଡ଼ିଟା ସଫା କରିବ, ହେଲା। ସେପଟେ ବାଟା, ଏଇ ସେପଟେ। ତ ବୋଉଙ୍କର ସାଙ୍ଗ ଆସିଛନ୍ତି, ଆମର ଆଣ୍ଟି ହେବେ। ତ ଲିଜାଙ୍କ ଆଇବ୍ରୋ ସେଭ୍ କରିବେ।
ତ ପାର୍ଲରରୁ ଜଣେ ଆଣ୍ଟି ହେବେ ଆସିଛନ୍ତି, ବୋଉଙ୍କ ସାଙ୍ଗ। ତ ଏବେ ଆଇବ୍ରୋ ସେପ୍ କରିବେ। ଆସିଛ ଏଇ ଦୁଇଟା?
ଏଇଟା ଆଇବ୍ରୋ ସୂତା।
ସୂତା, ଏ ଖାଲି ସୂତାର କରିବ?
ସୂତା, ଏଇଟା କଇଁଚି।
କଇଁଚି।
मैं तो डर गई।
ଆଚ୍ଛା, ହଉ, ଏଇ ଦୁଇଟାରେ ହେଇଯିବ।
ଆଉ ଖାଲି ଟିକେ ପାଉଡର ଲଗାହବ ଆଇବ୍ରୋ, ତାପରେ ଆଇବ୍ରୋ କରିସାରିଲା ପରେ ଆଲୋଭେରା ଜେଲ୍ ଟିକେ ଲଗା।
ମୁଁ ସେଇଟା ମୁଁ ପାଉଡର କାଇଁ? ଆଉ ତମେ ଆସୁନ। ତ ଏବେ ଆସି ପାଉଡର ପହଞ୍ଚିଗଲା। କିଏ ଆଗେ କରିବ? ତମେ କରିବ?
ବଡ଼ କରିବେ ବାହାଘର।
ତ ଏବେ ଲିଜା ଆଇବ୍ରୋ ସେପ୍ କରିବେ। ଫାଷ୍ଟ ପାଉଡର ମାରିଲେ। ଯାହା ଗୋଟେ ଘରେ ପାର୍ଲର ହେଇଗଲା, ଆଉ କ'ଣ। କାଟୁଛି ନା ବୋବା? ଲିଜା ଆଉ କଥା କହିପାରୁନି। ତ ଦେଖନ୍ତୁ, ଗୋଟେ ସାଇଡ୍ ପୁରା ହେଇଗଲାଣି।
ମାନେ ଅଛି ନା ଏଇ ହଁ।
ଏଇ ଏମିତି ରାଉଣ୍ଡିଂ କରିବି।
କେଜାଣି କ'ଣ କରୁଛ, ମୁଁ ବୁଝିପାରୁନି।
ସେଇଟାର।
ଲିଜାର ଗୋଟେ ସାଇଡ୍ ପୁରା କାଟିଦିଅ।
ନା, ଆଇବ୍ରୋଟା ଭଲ ଅଛି।
ପୁରା ପତଳା କରିଦେବ। ଏହାପରେ ତମ ପାଳି ହେଲା। ଏ ଦେଖ, ତମ ବୋଉଙ୍କର ଦେଖ କ'ଣ ହଉଛି।
ଆରେ ତୁ ମତେ ଭିଡ଼ିଓ କଲା ମୁଁ।
ତ ଦେଖିପାରୁଥିବେ, ଆମର ଗୋଟେ ଘର ପାଖରେ ଗୋଟେ ଖୁଡ଼ି ହେବେ, କ୍ୟାମେରାକୁ ଆସୁନାହାନ୍ତି।
ହେଲେ ପଶିଲା କେସ୍। ମନେ ନାହିଁ, କାଲି ଭାଉଜ କହିଲେ ଛବିଟା ଖୋଲିଦେବୁ ଇଏ ହେଇଯାଇଛି। ମୋର ଆଉ ମନେ ନାହିଁ, ଆଉ ଶନିବାର।
ବୋଉ, ୟା ପରେ ଖୁଡ଼ିଙ୍କ ପାଳି ପଡ଼ିଯିବ। ଆଁ, କ'ଣ କହୁଛ ଖୁଡ଼ି? ତମେ ୟା ପରେ ଆଇବ୍ରୋ ସେଭ୍ କରିବ ନା? କରିବେ ତ? ଏ ଦେଖନ୍ତୁ, ଏବେ ଖୁଡ଼ିଙ୍କ ମୁହଁ ଏବେ ଦେଖନ୍ତୁ। ଖୁଡ଼ି ଫ୍ରଣ୍ଟକୁ ଆସୁନାହାନ୍ତି, ଫୋନ୍ ମୁହଁରେ ଦେଇ ଦେଇ ପଳେଇ ଯାଉଛନ୍ତି। କ'ଣ ତମେ ଶାଶୁ ଫାଶୁ ଲୋକ, ତମେ ଆସ। ଲିଜାଙ୍କ ଖୁଡ଼ି ଶାଶୁ ହେଲା, ବୟସ ବହୁତ କମ ଅଛି। ଭାଉଜ, ମିରର ଆଣ। ଦେଖ, ଏବେ ହେଇଗଲା। ଲିଜାଙ୍କର ହେଇନାହିଁ, ଗୋଟେ ସାଇଡ୍ ମୋଟା, ଗୋଟେ ସାଇଡ୍ ପତଳା।
ମାନେ ଏଇଟା ଠିକ ଲାଗୁଛି ମତେ, ଟିକେ ଅଧିକ ପତଳା।
ଆଇବ୍ରୋ ହେଇଯାଇଛି। ଲିଜାଙ୍କର କମ୍ପ୍ଲେନ୍ ଯେ ଗୋଟେ ସାଇଡ୍ ଆଇବ୍ରୋ ମୋଟା, ଗୋଟେ ସାଇଡ୍ ପତଳା ଅଛି। ଏବେ ବୋଉ ଆସି ଦେଖୁଛନ୍ତି ଲିଜାଙ୍କର କ'ଣ ହେଲା, ଠିକ୍ ହେଇଛି କି ନାହିଁ। ବୋଉ, ଠିକ୍ ଅଛି ନା? ଠିକ୍ ଅଛି। ଆଚ୍ଛା। ବୋଉ କହିଲେ ଠିକ୍ ଅଛି ମାନେ ତାହେଲେ ଠିକ୍ ଅଛି।
ବେଶୀ ପତଳା ହେଇଯିବ।
ଏବେ ଆମ ଭାଉଜଙ୍କର ପାଳି। ତାଙ୍କର ପୁରା ପତଳା ପତଳା କରିକି ଗୋଟେ ସାଇଡ଼୍ କାଟିଦେବ ହେଲା, କାହିଁକିନା ସେ ବାପ ଘରକୁ ଯିବେ ନା, ଆଉ ସେ ଅଧିକା ଷ୍ଟାଇଲ୍ କରିକି ଟିକେ ଛାଡ଼ିଦେବ ହେଲା।
ଦାଢ଼ି ଉଠିନା।
ନା, ସେ ତାଙ୍କ ବାପ ଘରକୁ ଯିବେ, ଟିକେ ବଢ଼ିଆ ସେ ବାଗେଇଦେବ ହେଲା। ମାନେ ସେପଟରୁ କିଛି କାଟିଦେବ, ଏପଟରୁ କିଛି କାଟିଦେବ, ମଝିରେ ମଝିରେ ଦେଖି କାଟୁଛି ନା। ଆଖିରେ ଲୁହ ବାହାରି ପାରିଲାନି, କାଟୁଛି ନା ମନ ତ ନା ପୁରା ଚକୋଲେଟ୍ ଖାଇଲା ଭଳିଆ ଲାଗୁଥିବ। ଆଉ ଭାଉଜଙ୍କର ସେ ଯେଉଁ ଦାଢ଼ିଟା ଅଛି, ତାଙ୍କୁ ଟିକେ ସେଭିଂ କରିଦେବ। ଶାଶୁ ଆଗରେ ପଚାରେ ଶାଶୁ ଭଲ ନା, ସେ କ'ଣ କହିବେ? ଖରାପ କହିବେ ନା? ଏଇଥର ଖୁଡ଼ିଙ୍କର ପାଳି ପଡ଼ୁଛି। ଏଇଥର ଯିବ କୁଆଡ଼େ? କ୍ୟାମେରା ତମ ଉପରେ ପଡ଼ିବ।
ମୁଁ ତାଙ୍କର କରିଦିଏ।
ଖୁଡ଼ି, ସେ ସୂତାଟା ବହୁତ କାଟିବ। ତାଙ୍କ ଡରୁନାହାନ୍ତି ଖୁଡ଼ି? ଖୁଡ଼ି ତାଙ୍କ ଡରୁନାହାନ୍ତି। ଆଉ
ବସିବି ଇଆଡ଼ିକି ଲାଇଟ୍।
ଆଉ କାକିମା, କ୍ଷୀର ଦିଅ, ପାଏ କ୍ଷୀର ଦିଅ। ବୋଉ କହିଲା ନିଅ, କ୍ଷୀର ନିଅ, ଚା ବସେଇକି ଆଣ। ତ ଏବେ ଲିଜା ଚାହା କରୁଛନ୍ତି। ତ ଲିଜା ଆମର ଚାହା ରେଡ଼ି କରିକି ନେଇକି ଆସିଛନ୍ତି, ଚା ଆଉ ବିସ୍କୁଟ। ନା, ସେ ଶାଶୁ ଲୋକ ନା, ସେ କପ୍ରେ ପିଏ। ଦୁଇଟା ବିସ୍କୁଟ ନିଅ। ତାର ଚକୋଲେଟ୍ ଦିଆଯାଇଛି ସେ ବିସ୍କୁଟରେ, ଦେଖୁନ।
ବାବୁ, ମୁଁ ଥଣ୍ଡା ପିଇଛି, ମୁଁ ଚା ପିଇବିନି।
ଆଉ ଖୁଡ଼ି ଶାଶୁ, ଆଉ ଚାଟା କେମିତି ହେଇଛି? ଭଲ ହେଇଛି? ଭଲ ହେଲା ତ? ଆଉ ବିସ୍କୁଟ ଦୁଇଟା ନଉନ। ଚକୋଲେଟ୍ ବିସ୍କୁଟ ଆଣିଥିଲେ ତମ ପାଇଁ, ଆଉ ଖାଇଲନି। ଆଉ ତାଙ୍କୁ ଏ ଯେଉଁ ଅଟା ବିସ୍କୁଟ ନାହିଁ ନା, ମେରି ବିସ୍କୁଟ, ସେଇଟା ଆଣିଦେବ, ସେଇଟା ବହୁତ ଭଲ ପାଆନ୍ତି।
ଅପା, ଆସ, ତମର କରିଦଉଛି।
ଆଉ ଜଣେ ଆମର ବୁଢ଼ୀ ମା ଆସିଲେ।
କିଏ ଅଛି ଦର୍ଶନ ଭାଇ? ମୁଁ ପିଇବିନି ଗରମ ରବା ଚା। ରହିଲେ ସଜ ହବନି।
ପିଇ ଦିଅ, ଏଇଟା ପୁରା ସ୍ପେଶାଲ ଚା, ପିଇ ଦିଅ। ସେଠୁ ଚା ପିଇଲେ, ଏଠି ଟିକେ ପିଅ, ସ୍ପେଶାଲ ଚା ପିଅ।
କଣ ଜଳୁଛି?
ସେ ଚାରିଆଡ଼େ LED ଖଞ୍ଜା ହେଇଛି।
ସେ ବା ହଉଛି ଇଏ କରୁଛନ୍ତି, ଏ ଯୋଉ ଦି ଜଣ କରୁଛନ୍ତି।
ତ ଦେଖିପାରୁଥିବେ, ବର୍ଷା ଜୋରସେ ଆସିଲାଣି, ସେଥିପାଇଁ ଲିଜା ଜାଳ ନେଇ ପିଣ୍ଡାରେ ରଖିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ରେ।